ଆଇଡିଏସ୍ କୋଭିଡ ହସ୍ପିଟାଲରେ କୋଭିଡ ରୋଗୀମାନଙ୍କର ଚିକିତ୍ସା କରି କରି ଶେଷକୁ ନିଜେ କରୋନାରେ ଆକ୍ରାନ୍ତ ହୋଇ ପରପାରିକୁ ଚାଲିଯାଇଥିବା କରୋନା ଯୋଦ୍ଧା ଯୁବ ଚିକିତ୍ସକ ଡାକ୍ତର ସ୍ୱର୍ଗତ ସୁଶାନ୍ତ ପଣ୍ଡାଙ୍କୁ ବୃକ୍ଷରୋପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବ। ଗୁରୁବାର ପୂର୍ବାହ୍ନରେ ଉଭୟ କ୍ଲବ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଇଡିଏସ୍ କୋଭିଡ ହସ୍ପିଟାଲ ପରିସରରେ ନିଜ ଦିବଂଗତ ସ୍ୱାମୀଙ୍କ ସ୍ମୃତିରେ ଏକ ଚମ୍ପା ଗଛ ରୋପଣ କରିଛନ୍ତି ଡାକ୍ତର ସୁଶାନ୍ତଙ୍କ ଧର୍ମପତ୍ନୀ ରାକ୍ଷୀ ପଣ୍ଡା।
ମୋ ନାଁ ରାକ୍ଷୀ ପଣ୍ଡା, ମୁଁ ୱାଇଫ୍ ଅଫ୍ ଡକ୍ଟର ସୁଶାନ୍ତ କୁମାର ପଣ୍ଡା, ଯିଏକି କୋଭିଡ଼ ୱାରିୟର ହିସାବରେ ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି କି ତାଙ୍କ ପାଇଁ ଆଜି ଯେଉଁ ପ୍ରୋଗ୍ରାମଟା କଲେ ବହୁତ ଖୁସି। କିନ୍ତୁ କ'ଣ କରିବି, ତାଙ୍କର ଜାଗା ତ କେହି ନେଇପାରିବେନି। ମୋ ପାଇଁ ତ ଅପୂରଣୀୟ କ୍ଷତି ସେଇଟା। ଗଛ ଲଗେଇଲେ ଯାହାହେଲେ ତାଙ୍କ ସ୍ମୃତିରେ ଗଛଟା ଲାଗିଲା, ବହୁତ ଖୁସି କଥା। ସମସ୍ତେ ବି ତାଙ୍କୁ ବହୁତ ଭଲ ପାଉଥିଲେ। ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗରେ ବି ତାଙ୍କର ବହୁତ ଭଲ ରିଲେସନ୍ ଥିଲା। ସେ ସବୁ ଜିନିଷ ବି ଆଜି ମୋତେ ମନେ ପକାଇଲେ ବହୁତ ଦୁଃଖ ଲାଗେ। ଆଉ ତ କିଛି କହିପାରିବିନି। ଆଉ ତ ବହୁତ ବଡ଼ କ୍ଷତି ତ ହେଇଗଲା, ଆମ ଫ୍ୟାମିଲି ପାଇଁ ବି ହେଇଛି, ତାପରେ ପ୍ରାୟ ସମସ୍ତଙ୍କ ପାଇଁ ହେଇଛି। ଯେତିକି ମାନେ ହସ୍ପିଟାଲ ପାଇଁ ଯାହା ବି କାମ କରୁଥିଲେ ଲୋକମାନେ ବି ହରେଇଲେ ସମସ୍ତେ ତାଙ୍କୁ। ଆଉ ଟିକେ ମୁଁ
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଜିଲ୍ଲା ବନଖଣ୍ଡ ଅଧିକାରୀ ପି ରାମାସ୍ୱାମୀ ଓ କୋଭିଡ ହସ୍ପିଟାଲର ଦାୟିତ୍ୱରେ ଥିବା ଡାକ୍ତର ନନ୍ଦୀଙ୍କ ସମେତ ସମସ୍ତ ଚିକିତ୍ସକ ଓ ପାରାମେଡିକାଲ ଷ୍ଟାଫ ଉପସ୍ଥିତ ଥିଲେ। ପୁରୀ ରୋଟାରୀ କ୍ଲବର ସଭାପତି ବଦ୍ରିନାରାୟଣ ପାତ୍ର ଓ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଇନରହ୍ୱିଲ୍ କ୍ଲବର ସଭାନେତ୍ରୀ ସୁଖଜିତ ସିନ୍ଧୁକର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଡାକ୍ତର ସୁଶାନ୍ତଙ୍କ ତ୍ୟାଗ, ତପସ୍ୟା ଓ ଅବଦାନର କଥା ସ୍ମରଣ କରି ଅନେକଙ୍କର ଚକ୍ଷୁ ସଜନ ହୋଇଉଠିଥିଲା। ଇନରହ୍ୱିଲ୍ ସଦସ୍ୟ ମୀନାକ୍ଷୀ ବାହିନୀପତି, ସୁଜାତା ପାତ୍ର, ରଶ୍ମିରେଖା ସାମନ୍ତରାୟ, ଅଳକାନନ୍ଦା ଦାସ ଓ ଜ୍ୟୋତିର୍ମୟୀ ଦାସ ଏବଂ ରୋଟାରିଆନ ପ୍ରଦୀପ କୁମାର ଦାସ, ଶୁଭ୍ରାଂଶୁ ଶେଖର ମହାପାତ୍ର, ଯୁଗବ୍ରତ କର, ନାରାୟଣ ଦାସ, ଜୟଦାସ ଗୁପ୍ତା, ଅଜୟ କୁମାର ସାହା, କମଳେନ୍ଦୁ ଦାସ, ରାକେଶ କୁମାର ପଣ୍ଡା, ଶୈଳେଶ ରଞ୍ଜନ ବେହେରା, ଅମ୍ବିକା ପ୍ରସାଦ ଦାସ, ପ୍ରମୋଦ କୁମାର ଆଚାର୍ଯ୍ୟ ଏବଂ କ୍ଲବର ସହଯୋଗୀ ମଦନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚଳିତ ବର୍ଷ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଥିମ୍ ଗୋ ଅକ୍ସିଜେନର ଆହ୍ୱାନକୁ ପୂରଣ କରି ଚଳିତ ବର୍ଷ ବ୍ୟାପକ ଭାବେ ବୃକ୍ଷରୋପଣକୁ ପ୍ରାଧାନ୍ୟ ପ୍ରଦାନ କରାଯିବ ବୋଲି ଉଭୟ କ୍ଲବ ପକ୍ଷରୁ ଘୋଷଣା କରାଯାଇଛି। ଏହି ଅବସରରେ କ୍ଲବର ସଦସ୍ୟ ସଦସ୍ୟାଗଣ କୋଭିଡ ହସ୍ପିଟାଲ ପରିସରରେ କିଛି ବକୁଳ ଗଛ ରୋପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବୁଧବାର ଦିନ ମଧ୍ୟ ଉଭୟ କ୍ଲବଙ୍କ ପକ୍ଷରୁ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ କିଛି ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା।
ଜୟ ଜଗନ୍ନାଥ। ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ଆମେ ଏଇ ରୋଟାରୀ କ୍ଲବ୍ ତରଫରୁ ଆମର ଏଇ ବର୍ଷ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ମେନ୍ ମୋଟୋ ହେଉଛି ଗ୍ରୋ ଅକ୍ସିଜେନ୍। ଯାହା ଗଛ ଲଗାଇଲେ ଆମେ କେମିତି ଅକ୍ସିଜେନ୍ ପାଇବା, ଏଇଟା ହିଁ ଆମର ମୁଖ୍ୟ ଥିମ୍ ହେଉଛି ରୋଟାରୀ କ୍ଲବ୍ ତରଫରୁ। ଆଉ ଆମେ ଏଇ ବୃକ୍ଷରୋପଣ କରିବା ପାଇଁକା ଆମେ କାଲି ଆମ ରୋଟାରୀ ସଦନଠାରେ ମଧ୍ୟ କରିଥିଲୁ, କିଛି ଔଷଧୀୟ ବୃକ୍ଷ ଲଗେଇଥିଲୁ। ଆଜି ମଧ୍ୟ ଆମେ ID ହସ୍ପିଟାଲରେ କିଛି ଗଛ ଲଗାଉଛୁ। ଆଉ ବର୍ତ୍ତମାନ ତ ଆମେ ସବୁ ଜାଣିପାରିଲେ ବୃକ୍ଷର ମହତ୍ତ୍ୱ କ'ଣ ଆଉ ଆମର ଯେଉଁ ଡେଲି ବେସିସ୍ରେ ଆମ ଅକ୍ସିଜେନର ରିକ୍ୱାରମେଣ୍ଟ ଆଉ ଏଇଟା ଆମର ଯେଉଁ ଡକ୍ଟର ପଣ୍ଡାଙ୍କର।
ଆପଣମାନେ ଜାଣିଥିବେ, ମାନେ କୋଭିଡ଼ରେ ଆମର ଫ୍ରଣ୍ଟ ଲାଇନ୍ରେ ଅଛନ୍ତି ଆମ ଡାକ୍ତରମାନେ, ବହୁତ ମାନେ ଉନ୍ନତ କାମ କରୁଛନ୍ତି।
ସମସ୍ତ ସ୍ମୃତିରେ।
ଆଜି ଆମର ପୁରୀରେ ଆମର ଡାକ୍ତର ଥିଲା ସୁଶାନ୍ତ ନନ୍ଦ ସାର୍। ତାଙ୍କର ଆକ୍ଚୁଆଲି କୋଭିଡ଼ରେ ପାସ୍ ହେବେ। ଆମେ ତାଙ୍କର ମେମୋରି ପାଇଁ, ତାଙ୍କର ରିମେମ୍ବର କରିବା ପାଇଁ ଆମେ ତାଙ୍କର ଆଜି IDH ଆମ ହସ୍ପିଟାଲ ପୁରୀରେ ଗୋଟେ ବନ ମହୋତ୍ସବ ପାଳନ କରୁଛୁ ଆମେ। ତାପରେ ଆମର ରୋଟାରୀ କ୍ଲବ୍ ଆମେ ଗୋଟେ ଗଛ ଲଗେଇବେ, ତାର ବଢ଼ିବା ତକ ତାର ଆମେ ମେଣ୍ଟେନ୍ କରିବା।
ନା, ଆମେ ସମସ୍ତେ, even I had a very
ଆମେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଆମେ କହୁଛୁ। ଅକ୍ସିଜେନ୍ ଆମେ ଆମର ନେଚର ପାଇଁ କ୍ରିଏଟ୍ କରିବା ପାଇଁ ଆମେ ବହୁତ ସାରା ଗଛ ଲଗେଇଛୁ and it is kind of a memory ଯେଉଁ ଆମେ ଲୋକମାନଙ୍କୁ ହଜେଇଛୁ କୋଭିଡ଼ ପାଇଁ, ତାଙ୍କ ପାଇଁ ସେ ଆମ ମନରେ ହମେଶା ରହିଲେ। ଆମେ ଗୋଟେ ସ୍ମୃତି ହିସାବରେ ତାଙ୍କ ପାଇଁ ଏ ଗଛ ପ୍ଲାଣ୍ଟେସନ୍ କରୁଛୁ। ଆଜି ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି, ରାଖୀ ପଣ୍ଡା ମ୍ୟାଡ଼ାମ୍। ତାଙ୍କ ହଜବେଣ୍ଡ ଥିଲେ ଡକ୍ଟର ସୁଶାନ୍ତ ପଣ୍ଡା, जो କି କୋଭିଡ଼ରେ ଡ୍ୟୁଟି କରିକି ଆମେ ତାଙ୍କୁ ହଜେଇ ଦେଇଛୁ। ସେ ବର୍ଷେ ବର୍ଷେ ଧରିକି, ମାନେ ଅଲମୋଷ୍ଟ 1.5 years ଯେବେଠୁ କୋଭିଡ଼ ଚାଲିଛି, ସେ ବିନା ଛୁଟି ବୁଟି ନେଇକି ପୁରା ଟାଇମ୍ 100% ଦେଇକି ତାଙ୍କ କାମ କରୁଥିଲେ। ସେ ଭିତରେ ତାଙ୍କୁ ଆମେ ହଜେଇ ଦେଇଛୁ। ତ ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ଗଛ ଲଗେଇଛୁ, ଗୋଟେ ଚମ୍ପା ଗଛଟା। ଆଉ ମ୍ୟାଡ଼ାମକୁ ଡାକିଛୁ, ମ୍ୟାଡ଼ାମର ସନ୍ ଅଛନ୍ତି, କ୍ଲାସ୍ 12 ଦେଇଛନ୍ତି, ତାଙ୍କୁ ଡାକିଛୁ କି ତାଙ୍କ ହାତରେ ଆମେ ସେ ଗଛଟା ଲଗେଇବା, ଯେମିତିକି ଆମ ପାଇଁ ହମେଶା ସେ ଆମ ଭିତରେ ଏ ଜାଗାରେ ଏଇ ହସ୍ପିଟାଲରେ ସେ କାମ କରୁଥିଲେ, ଆମ ଭିତରେ ସେ ହମେଶା ରହିବେ। ବଡ଼ ହେଇକି ଫୁଲ ଫୁଟିକି ତାଙ୍କ ବାସ୍ନା ଆମ ଭିତରେ ହମେଶା ହିଁ ରହିବ। ମ୍ୟାଡ଼ାମ ଆମ ସାଙ୍ଗରେ।
ମୁଁ କୃଷ୍ଣଚନ୍ଦ୍ର ପାତ୍ର, ରୋଟାରୀ କ୍ଲବ ପୁରୀର ସେକ୍ରେଟାରୀ 21-22 ପାଇଁ। ଆମେ ଏଠି ଆମର plantation program, Go Green concept, ଆମର ଯେଉଁ ଡିଜି ଶାନ୍ତନୁ ପାଣିଙ୍କର ଥିମ୍ ଅଛି ଏ ବର୍ଷ ପାଇଁ ଗୋ ଗ୍ରୀନ୍, ଆମେ ସେଇ ଅନୁସାରେ ପ୍ଲାଣ୍ଟେସନ୍।